ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆରେ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆର୍ ଇଟା ସକାଲର୍ 6 ବାଜଲାନା। ଆରେ ଆଜି ଉଠୁ ଉଠୁ ମୋର୍ ତଣ୍ଟି ବି ବେଶୀ ଦୁଖୁଛେ, ତ ଥଣ୍ଡା ବି ବେଶୀ ହେଇଯାଇଛେ। ତ ବୁଲିକିନା ଆସ୍ଲାଟା ଯେସି ବହୁତ କାମ୍ ଅଛେ, ଲାଇନ୍ ବି ଗଲାନା। ଆର୍ ଇଟା ମୁଇଁ କରେଣ୍ଟ ନେଇ ଥାଇ, ପଲେଇଥିଲା ନା, ତ ତାକେ ଯେସି ଆଜି ଚିକେନ୍ ବନେଇବା ଲାଗି ମସଲା ବି ବାଟବାର୍ ଥିଲା। ତ ଏଇଟା ମୁଇଁ ବାଟୁଛେଁ ଏବେ, ଧୁଆ ଧୁଇ କରିଦଉଛେଁ ସିଲ୍କେ ଟିକେ। ତାପରେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ବାଟବାର୍ ଅଛି, ଇନ ବାଟି ନଉଛେଁ। ଯାହା ହେଲେ ବି ସିଲ୍ନେ ଗୋଟେ ବାଟବାର ତାର ମସଲାର ଟେଷ୍ଟ ଗୋଟେ ବହୁତ ଅଲଗା ଏକା ଥିସି, ତ ବହୁତ ଟେଷ୍ଟ ଲାଗ୍ସି। ଆର୍ ମକେ ଏମିତି ଭୁରକୁଟି କାମ ମାନେ ଟିକେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ନେଚୁରାଲ୍ ହେଇଥିବା। ତ ମକେ ଭଲ୍ ଲାଗ୍ସି ଟିକେ ସିଲ୍ନେ ବାଟବା ଲାଗି ବି। ସୋରଷୋ ବଟା ବି ମକେ ଗ୍ରାଇଣ୍ଡର୍ ଅପେକ୍ଷା ମକେ ସିଲ୍ନେ ବାଟବା ଲାଗି ଭଲ୍ ଲାଗ୍ସି। ତ ଇଟା ଗୋଟେ ମୁଇଁ ଆଣିଛେଁ ବିଶାଖାପାଟନମ୍ରୁ, ଯେ ଇଟା ଜଲ୍ଦି ଜଲ୍ଦି ମାନେ ବିଲି ଯେସି ନା, ଆର୍ ଏତେ ମାନେ ପରିଶ୍ରମ କର୍ବା ଲାଗି ନାଇଁ ପଡ଼େ। ଇ ସିଲ୍ ମକେ ବହୁତ ଭଲ୍ ଲାଗ୍ସି। ତ ଇଟା ଅଦା, ରସୁଣ, ପିଆଜ ବଟା ସରିଗଲା, ଏବେ ଟମାଟୋ ବାଟି ପକାବି। ଆର୍ ସିଲ୍ରେ ଧନିଆ ପତର୍, କଞ୍ଚା ମରିଚର ଚଟନି ବି ବନାଲେ ବହୁତ ଟେଷ୍ଟ ଲାଗ୍ସି ଟମାଟୋର। ତୁମେ ଯେତେ ଗ୍ରାଇଣ୍ଡରରେ ବି ବନାଅ, ମାତ୍ର ଟମାଟୋରେ ବାଟଲାଟା ଟିକେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଆର୍ ଦୁସରା ଲୋକ୍ ବାଟଲେ ତ ଭଲ୍ ନାଇଁ ଲାଗେ, ମାତ୍ର ନିଜରଟା ନିଜେ ବାଟିକିନା ଖାଏବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ମୁଇଁ ନିଜେ ଟମାଟୋ ମୁଇଁ ଚିକେନ କୁରକୁରିନେ ପକାବାର୍ ଲାଗି ଟମାଟୋ ପେଷ୍ଟ କରୁଛେ। ଆଉ ଟମାଟୋ ପେଷ୍ଟ ହେଇ ସାରିଲେ ମୁଇଁ କଞ୍ଚା ମରିଚ ଆର୍ ଧନିଆ ପତର୍କେ ବି ବାଟିଦେବି। କି ଆଜି ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିତି, ବାକି ଲାଇନ୍ ଆଜି ସକାଲୁ ପଲାଲା ନା, ତ ମୋକେ ରାନ୍ଧବାର୍ ଅଛେ। ମୋର୍ ଭାଇ ଆରି ମୋର୍ ମାଉସୀ ଆସବାର୍ ଅଛେ, ତ ଚିକେନ୍ ରାନ୍ଧବାର୍ ଲାଗି ମୋର୍ ପାଖେ ମସଲା ନାଇଁ ଥାଇନା, ତ ବାଟବାକେ ପଡ଼ଲା। ଆଉ ଏଇଟା ସବୁ ବାଟି ବୁଟା ସାରଲି। ଆର୍ ଇନ ସେ ବାଟଲାଟା ମଇଲା ମାନେ ହେଇଯାଇଛି, ତ ସବୁ ଟିକେ ପାଣି ଦେଇକିନା ଢଲା ଢୁଲି କରିଦଉଛେ।
ଆର୍ ତାପରେ ଯିବି ରନ୍ଧା ରୁନ୍ଧି ଆରମ୍ଭ କରିବି ଟିକେ। ଆର୍ ଇଟା ମୁଇଁ ବିରିୟାନୀ ରାଇସ୍ ପାଣିନେ ନୁନ୍, ଗୋଟା ମସଲା, ତେଲ୍ ଟିକେ ସବୁ ଦେଇକିନା, ତମର ଇଲାଇଚି, ମେସିଙ୍ଗା ପତର୍, ସରି, ତେଜ୍ ପତର୍ ପକେଇକିନା ଭାତ ରାନ୍ଧିଛେଁ। ଏଟା ଗାଲି ଦଉଛେଁ। ମୁଇଁ ଭାତ ବସେଇକିନା ଯାଇଥିଲି ନା। ତ ଇଟା ବିରିୟାନୀ ଭାତକେ ମୁଇଁ ଗାଲି ଦେଲି ନା, ଆର୍ ଅଣ୍ଡା ବି ସିଝେଇଛେଁ ଗୋଟେ ଆଡ଼େ। ତ ଭାତ ଗାଲି ସାରସି ଆର୍ ଅଣ୍ଡା ଫାଷ୍ଟ ହିଟେଇ ଦେବି। ଆର୍ ଦେଖୁନ୍, ମୁଇଁ କୁରକୁରେ ଚିକେନ୍ ଆର୍ ବିରିୟାନୀ କେନ୍ତା ବନଉଛେ। ଆର୍ ଆପଣମାନେ ତ ସବୁ ଜାଣିଛନ୍ ନା ଯେ ବିରିୟାନୀ ରାଇସ୍ କେନ୍ତା ବନା ହେସି। ଆର୍ ସେନ ସବୁବେଲେ ରାଇସ୍ ନେ ଲେମ୍ବୁ ଅଧା ଫାଲ୍କେ ଚିପି ଦେବେ ଆର୍ ଲେମ୍ବୁ ସାଙ୍ଗେ ପକେଇଦେବେ ଯେ ଭାତ କେବେ ବି ନେଇ ବିଲେ ନା। ତ ଇଟା ଅଣ୍ଡାକେ ସିଝେଇଥିଲି ଆର୍ ହିଟେଇ ଦଉଛେ। ମୁଇଁ ଏଗ୍ ବିରିୟାନୀ କରବି ଆର୍ ଏଗ୍ ବିରିୟାନୀ ସାଙ୍ଗେ ମୁଇଁ ଭେଜିଟେବୁଲ୍ ବି କିଛି ମିଶେଇ ଦଉଛେ। ତ ମୁଇଁ ଫୁଲକୋବି, ଗାଜର, ଗ୍ରୀନ୍ ମଟର, ଟମାଟୋ ଛୋଟ ଛୋଟ କିନା କାଟିଛେଁ, କଞ୍ଚା ମରିଚ, ଦହି ଆର୍ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ନୁନ୍, ହଳଦୀ ଆର୍ ଲଙ୍କା, ଲେମ୍ବୁ ଅଧା ଚାମଚ କରିକିନା ତାକେ ମାନେ ଆଗରୁ ଏକା ଚଟକିକିନା ରଖିଦେଇଛେ ନା। ତ ଇଟା ମୁଇଁ ଅଣ୍ଡା ହିଟେଇକିନା ଭାଜିକିନା ମୁଇଁ ଫାଷ୍ଟ ବିରିୟାନୀ କେ ଦମ୍ ପକେଇଦେବି, କେଙ୍ଗା ଯେ ବେଲେ ଭାତ ରାନ୍ଧି ସାରିଲି ନା, ଖାଲି ଅଣ୍ଡା ଭାଜବାର ଅଛେ ଆର୍ ଭେଜିଟେବୁଲ୍ ଜଲ୍ଦି ସିଝି ଯେସି ନା। ତ ଆର୍ ସେ ଭେଜିଟେବୁଲ୍ ନେ ଅଦା, ରସୁଣ, ପିଆଜ ବଟା ଟିକେ ବି ପକାବେ ବେଲେ ତାର୍ ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି। ଆର୍ ସେନ ଏକା ମୁଇଁ ସେ 5 ଟଙ୍କିଆ ବିରିୟାନୀ ପାଉଡ଼ର ଗୋଟେ ପ୍ୟାକେଟ୍ ପକେଇ ଦେଇଛେ ନା ଆଗରୁ। ଆର୍ ଇଟା ମୁଇଁ ଅଣ୍ଡାକେ ହଳଦୀ ଟିକେ ଆରି ରେଡ଼୍ ଚିଲି ପାଉଡ଼ର ଟିକେ ପକେଇକିନା ଚଟକି ଦଉଛେଁ। ଆରି ତାପରେ ତାକେ ଛାନିଦେବି। ତ ତାକେ ଭଲ୍ କିନା ଗୋଲେଇ ଦେଇକିନା ଛାନିଦେଲେ ଟିକେ ତା କଲରଫୁଲ୍ ଦିଶବା। ଆରି ଇଟା ଭଜା ହଉଥାଉ, ଭଜା ହେବା ଭିତରେ ମୁଇଁ ଯେନ୍ ଭେଜିଟେବୁଲ୍କେ ଦହି ଫହି ମସଲା ଫସଲା ପକେଇଛେଁ, ତାକେ ଡାଇରେକ୍ଟ ଯେନ୍ ଡେକ୍ଚିନେ ବିରିୟାନୀ କରବି ସେନ ଏକା ବସେଇ ଦଉଛେ ନା ତବଲାନେ। ତ ଅଣ୍ଡା ବି ହେଇଗଲା ନା, ଅଣ୍ଡାକେ ବି କାଢ଼ି ଦେସି ଗୋଟେ ପ୍ଲେଟ୍ନେ। ଆଉ ତାପରେ ମାନେ ତମର୍ ବିରିୟାନୀ ବସେଇବାଟା ଶିଖେଇବି। ତ ଫାଷ୍ଟ ତେଲ୍ ଟିକେ ପକେଇଦେବେ 2-3 ଚାମଚ ଭଲିଆ। ଯଦି ଘି ଅଛେ ବେଲେ ତ ଘି ପକେଇବେ, ଆର୍ ନେଇ ହେଲେ ତେଲ୍ ପକେଇବେ। ଆର୍ ଏଇଟା ମୁଇଁ ଗୋଟା ମସଲା ସବୁ ଡାଲଚିନି, ତାପରେ ଇଲାଇଚି, ଲବଙ୍ଗ, ତାପରେ ତମର ଅନିଶା ଫୁଲ୍ ସବୁ ପକେଇଦେଲି ନା। ଆର୍ ଏଇଟା ଯେନ୍ ଭେଜିଟେବୁଲ୍ ମାନେ ଫୁଲକୋବି, ଗାଜର, ଆଲୁ ସବୁ କାଟିଛେଁ, ଦହି ମସଲା ଗୋଲେଇଥିଲି, ହେଟାକେ ଡାଇରେକ୍ଟ ପକେଇ ହେନ ନୁନ୍, ହଳଦୀ ହୁଲଦା ସବୁ ପକେଇଛେ ନା। ତ ହେଟାକେ ପକେଇଦେଲି। ଆରି ତାକେ ଟିକେ ପରା ପାଣି ଦେଇକିନା ଘାଣ୍ଟି ଘାଣ୍ଟିକିନା କଭର୍ ବନ୍ଦ କରିକିନା ତାକେ ରଖିଦେବି 10 ମିନିଟ୍ ଖଣ୍ଡେ। ତ ଏଇଟା କଭର୍ ଲଗେଇଦେଲି। ଆରି ଏବେ ଯିମା, ଇଟା ମୁଇଁ ମଟନ୍ନେ ଗଣ୍ଠି କୋବି ପକେଇକିନା ରାନ୍ଧୁଛେଁ। ତ ଇଟା ମୁଇଁ ଯେନ୍ତା ମସଲା, ପିଆଜ ଭାଜିକିନା ଗଣ୍ଠି କୋବିକେ ପକେଇକିନା ନୁନ୍ ହଳଦୀ ପକେଇକିନା ତାକେ ଟିକେ ସନ୍ତଲି ଦଉଛେଁ। ସନ୍ତଲି ଦେଇ ସାରିଲା ପରେ ସେଥିନେ ମଟନ୍ ରାନ୍ଧଲାଟାକେ ପକେଇଦେବି। ଆର୍ ଇଟା ଚିକେନ୍ ଦେଖନ୍, ଚିକେନ୍କେ ଫାଷ୍ଟ ମୁଇଁ ଭଲ୍ କିନା ଧୋଇଦେଲି ଲେମ୍ବୁ ଟିକେ ହଳଦୀ ଟିକେ ଦେଇକିନା। ଆର୍ ତାପରେ ସେନ ନୁନ୍, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଆରି ତମର୍ ଯେନ୍ ବାଟିଥିଲି କଞ୍ଚା ମରିଚ, ଧନିଆ ପତର୍, ଅଦା, ରସୁଣ, ପିଆଜ ବଟା ଆଉ ଟମାଟୋ ବଟା ଇନ ସବୁ ପକେଇଦେଲି। ପକେଇକିନା ତାକେ ଭଲସେ ଗୋଳେଇକିନା ତାକେ ସବୁଆଡ଼େ ଯେନ୍ତାକି ମାନେ ଭେଦିଯିବା ସେ ପ୍ରକାରର। ଆଉ ଇନ ଦହି 2-3 ଚାମଚ ପକେଇଦେମା। ଇଟା ବେଶୀ ଖଟା ଦହି ନେଇସେ, ତ ମୁଇଁ ଇନ ଟମାଟୋ ବି ପକେଇଛେଁ, ପ୍ଲସ୍ ଦହି ବି ପକଉଛେଁ, ଆଉ ତାପରେ ଲେମ୍ବୁ ଅଧା ବି ପକାବି। ତ ହେଥିର୍ଲାଗି ବେଶୀ ଖଟା ଦହି ନେଇ ପକାବେ। ତ ଖଟା ଦହି ପକେଇଲେ, ଏଇଟା ଦହି ମାନେ ବେଶୀ ଖଟାଟା ନେଇ ପକେଇଲେ ଟିକେ ତାର ଯେନ୍ ଜୁସ୍ଟା ଟିକେ ମିଠା ମିଠା ଲାଗୁଥିଲେ ଏକା ଭଲ୍ ଲାଗ୍ସି। ଏଇଟା ବୋନଲେସ୍ ଚିକେନ୍ ଏ। ଆର୍ ଏଇଟା ଦେଖ, ମାନେ ସନ୍ତଲା ହେଇଗଲା ନା ଭେଜିଟେବୁଲ୍ର। ତାପରେ ଇନ ଆମେ ଯେନ୍ ରାଇସ୍ ବନେଇଛୁଁ ଆଗରୁ, ତ ଇଟା ମୁଇଁ ରାଇସ୍କେ ଉପରେ ପକେଇ ଦଉଛେଁ। ତାକେ ଟିକେ ଟିକେ ପାଣି ଅଛେ ତା ସେନ, ଆମକୁ ପାଣି ଦେବାକେ ବି ଉପରେ ନେଇ ପଡ଼େ ନା। ତ ରାଇସ୍ ବି ମାନେ 80% କୁକ୍ ହେଇଯାଇଛେ ନା। ଆର୍ ଇନ ଅଣ୍ଡା ପକେଇଦେଲି। ଆର୍ ଇନ ଯେନ୍ ଫ୍ରାଏ କରିଥିଲି ଅନିଅନ୍, ପିଆଜକେ, ସେ ପିଆଜ ଭଜା ଟିକେ ପକେଇଦେଲି। ଆର୍ ବିରିୟାନୀ ପାଉଡ଼ର ଟିକେ, ଆର୍ ଘି ଗୋଟେ ଚାମଚ। ଆର୍ ଇତାର ଉପରେ ଆର୍ ଥରେ ଭଜା ଛାଣଲା ପିଆଜ ପକେଇ ଦଉଛେଁ। ଆର୍ ବିରିୟାନୀ ମସଲା ସେଟା ତ ଆଗ ଦେଇଥିଲି ନା ମସଲା ନେବି। ଆର୍ ଏଇଟା ଭାତ ଉପରେ ବି ଟିକେ ବିରିୟାନୀ ମସଲା ଦେଇ ଦଉଛେ। ଆଉ ତାପରେ ଘି ଗୋଟେ ଚାମଚ ପକେଇ ଦେଇକିନା ତାକେ ତାବା ଉପରେ ବସେଇଦେବି ପୁରା ଅଧା ଘଣ୍ଟା ଟାଇମ୍ ଦେଖିକିନା। ତାର ଉପରେ ଓଜନଟା ଗୋଟେ ରଖିଦେଲେ ଯେନ୍ତା ତାର ଗ୍ୟାସ୍ ଆଉ ବାହାରକେ ନେଇଯିବା। ତ ଏଇଟା ଗଲା ବିରିୟାନୀର ସରିଲା। ତ ଗଲା ଏଇଟା ମୁଇଁ ମଟନ୍ ପକେଇଦେଲି ନା ଗଣ୍ଠି କୋବିନେ। ଆର୍ ଇନ ପାଣି ଟିକେ ପରା ଦେଇଦେବି, କାଁ ଯେ ମୁଇଁ ମଟନ୍କେ ଖାଲି ସନ୍ତଲା କରିକିନା ରଖିଥିଲି। ତ ଏବେ ମୁଇଁ ସେ ମଟନ୍କେ ପାଣି ପକେଇକିନା ଗଣ୍ଠି କୋବି ସଙ୍ଗେ ଟିକେ ସିଝେଇ ଦଉଛେ। ଆର୍ ଇନ ବି ମୁଇଁ ଭଜା ପିଆଜ ଟିକେ ରଖିଥିଲି, ତ ଇନ ବି ପକେଇଦେଲି। କାଁ ଯେ ବେଲେ ମୁଇଁ ଆର୍ ପିଆଜ ଭାଜିକିନା ନେଇ ପକାଏନା ଚିକେନ୍ନେ। ତ ଏବେ ଗୋଟେ ପ୍ୟାନ୍ ନେମା ଆର୍ ସେନ ଟିକେ ସୋରଷୋ ତେଲ ପକେଇବେ। ସୋରଷୋ ତେଲ ଟିକେ ମୁଇଁ ପକେଇଦେଲି 2-4 ଚାମଚ, ମାନେ ଯେତ୍କି ତମର କ୍ୱାଣ୍ଟିଟି ଲାଗ୍ବା, ଇନ ତ ଜଣା ନାଇଁ ପଡ଼ବାର୍। ଆର୍ ଇନ ମୁଇଁ ତେଜ୍ ପତର୍ ଦୁଇଟା, ଡାଲଚିନି ଗୋଟେ, ଇଲାଇଚି ଦୁଇଟା, ତାପରେ ଜିରା ଟିକେ, ଆର୍ ଏଇଟା କସ୍ତୁରୀ ମେଥି ଟିକେ, ଆର୍ ରେଡ଼୍ ଚିଲି ପାଉଡ଼ର ପକେଇକିନା ତାକେ ଫାଷ୍ଟ ତେଲ୍ ଟିକେ କମ୍ ଆଞ୍ଚରେ ଏକା ଦେଇଥିବେ। ଆର୍ ଯେନ୍ ଚିକେନ୍ଟେ ମୁଇଁ ମ୍ୟାରିନେଟ୍ କରିକିନା ରଖିଥିଲି, ସେ ଚିକେନ୍କେ ମୁଇଁ ପକେଇଦେଲି। ଇଟା ଇନ ଆଉ କିଛି ବି ବୋନ୍ ନେଇନା, ଇଟା ବୋନଲେସ୍ ଚିକେନ୍ ଆଣିଥିଲା ବାବୁ। ତ କେବେ ବନେଇକିନା ଦେଖନ୍ ଆଉ କେନ୍ତା ଲାଗ୍ବା କହିବେ। ଆଉ ଏଇଟା ମୁଇଁ ଚିନି ଗୋଟେ ଚାମଚ ପକେଇଦେଲି। ଆଉ ଯେତେବେଲେ ଲାଷ୍ଟକେ ହେଇ ସାରିଲା ପରେ ଯଦି କ୍ରିମ୍ ଅଛେ ବେଲେ କ୍ରିମ୍ 2-3 ଚାମଚ ପକେଇଦେବେ ଆଉ ଘି ଗୋଟେ ଚାମଚ ପକେଇଦେବେ, ତ ତାର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ଏଇଟା ମୁଇଁ ଢାବିକିନା ରଖିଦେଲି। ଆର୍ ଦେଖ, ମଟନ୍ ବି ସିଝିଗଲା ନା। ଆର୍ ଅଲରେଡ଼ି ମୁଇଁ ମଟନ୍କେ ଆଗରୁ ସିଝେଇଥିଲି ନା, ତ ହେଥିର୍ଲାଗି ଗଣ୍ଠିକୁ ବି ପକେଇକିନା ମୁଇଁ ବେଶୀ ଟାଇମ୍ ରଖ୍ବାକେ ନେଇ ପଡ଼ି। ତ ମୋର୍ ମଟନ୍ ବି ହେଇଗଲା, ବିରିୟାନୀ ବି ହେଇଗଲା। ଏବେ ଚିକେନ୍ ଟିକେ ଭଲ୍ କିନା ସନ୍ତଲି ଦେଇ ସାରିଲା ପରେ ଚିକେନ୍କେ ବି ସାଇଡ଼୍ରେ ରଖିଦେବି। ତ ତମର୍ ଚିକେନ୍ ବି ହେଇଗଲା। ଆରେ ମୁଇଁ ଲାଷ୍ଟକେ ଫୁଲକୋବି ଚିପ୍ସ ଆଉ ରାଇତା ବନେଇବି। ତ ଏବେ ଏତ୍କି କରିକିନା ମୁଇଁ ଯାଉଛେ, ଫାଷ୍ଟ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକିନା ଆଉ ଥରେ ଆସୁଛେ, ମୋର୍ ବିରିୟାନୀ କେନ୍ତା ବନଲା ମୁଇଁ ଦେଖେଇବି। ଏଇଟା ଦେଖୁନ୍, ଚିକେନ୍ ବି ହେଇଗଲା ନା ରେଡ଼ି। ଆଉ ଇନ ପାଣି ଫାଣି କିଛି ନେଇ ପକେଇ ମୁଇଁ, ଆର୍ ପାଣି ନେଇ ପକେଇବେ। ଆର୍ ଏଇଟା ମୁଇଁ ରେଡ଼ି ହେଇଗଲି ନା, ଆର୍ ମୁଇଁ ଯାଇସି ଆରି ଫୁଲକୋବି ଚିପ୍ସ ଆଉ ପାପଡ଼ ଟିକେ ଆଣସି ଆର୍ ଚିପ୍ସ ବନେଇଦେବି। ଦେଖୁନ୍ ମୋର୍ ବିରିୟାନୀର ଲୁକ୍। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।